ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ମୋଟଙ୍ଗା ଥାନା ଏସ୍ଆଇ ସବିତା ନାୟକ ପୋଲସ୍ତି ଖଡ଼ିରତ୍ନ ସଦଳ ବଳେ ପାଟ୍ରୋଲିଂ କରୁଥିବା ସମୟରେ ନିମିଧା କେନାଲ ନିକଟରେ 4ରୁ 5 ଜଣ ସନ୍ଦିଗ୍ଧ ଯୁବକମାନଙ୍କୁ ସନ୍ଦେହ କରି ସେମାନଙ୍କୁ ଗିରଫ କରିଥିଲା। ତଦନ୍ତ କରିବାରେ ଜଣାଗଲା ଯେ ଉକ୍ତ ସନ୍ଦିଗ୍ଧ ଯୁବକମାନେ ରାଜପଥ ଲୁଟେରା ଗ୍ୟାଙ୍ଗର ସଦସ୍ୟ। ପ୍ରାଥମିକ ତଦନ୍ତ ଅନୁଯାୟୀ ସନ୍ଦିଗ୍ଧମାନେ ଅପରାଧିକ କାର୍ଯ୍ୟ ପାଇଁ ଯୋଜନା କରୁଥିବା ଜଣାପଡ଼ିଥିଲା। ସେମାନଙ୍କଠାରୁ 20ଟି ଦାମୀ ମୋବାଇଲ, ଗୋଟିଏ ଦେଶୀ ପିସ୍ତଲ, ନଗଦ 4000 ଟଙ୍କା, ଲଙ୍କାଗୁଣ୍ଡ, ଦୁଇଟି କଟରା, ଦୁଇଟି ଲୁହା ପାଇପ୍, ଦୁଇଟି କଟୁରୀ, ଦୁଇଟି ଲୁହା ପାଇପ୍ ସମେତ ଦୁଇଟି ବାଇକ୍କୁ ପୋଲିସ ଜବତ କରି ଲୁଟେରା ସହିତ ଥାନାକୁ ଆଣିଥିବା ପ୍ରକାଶ ପାଇଛି। ଲୁଟେରାମାନଙ୍କ ମଧ୍ୟରେ ଚାରିଜଣ ମୋଟଙ୍ଗା ଥାନା ଅନ୍ତର୍ଗତ ମଶାଣିଆ ଓ ଜଣେ ବାଲିମି ଥାନା ଅନ୍ତର୍ଗତ ନୂଆ ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୋଟଙ୍ଗା ପୋଲିସ ଆଜି ଅପରାଧୀମାନଙ୍କୁ କେସ୍ ନମ୍ବର 286 ଧାରା ଅଣ୍ଡର ସେକ୍ସନ 310 ଭଳି ବିଭିନ୍ନ ଦଫା ମକଦ୍ଦମା ରୁଜୁ କରିବା ସହିତ ଆର୍ମ ଆକ୍ଟ, ରବରି ମକଦ୍ଦମା ଦାୟର କରି ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରୁଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଏହି ଅପରାଧୀମାନଙ୍କ ନାମରେ ପୂର୍ବରୁ କଣ୍ଟାବଣିଆ ଥାନାରେ ତିନୋଟି ଓ ମୋଟଙ୍ଗା ଥାନା ଅଧୀନରେ ଛଅ ଗୋଟି ମାମଲା ପଞ୍ଜୀକୃତ ହୋଇ ବିଚାରାଧୀନ ରହିଥିବାର ପୋଲିସ ପକ୍ଷରୁ ଏସ୍ଡିପିଓ ଦୀପକ କୁମାର ଜେନା ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ସନ୍ଦିଗ୍ଧମାନଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଦୀପକ କୁମାର ନାୟକ, ହିନ୍ଦୋଳ ଉପଖଣ୍ଡରୁ ଜଗନ୍ନାଥ ନାୟକଙ୍କ ସହ ଓଡ଼ପଡ଼ାରୁ ଜିତେନ୍ଦ୍ର କୁମାର ଧୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଘଟଗାଁ ଥାନାର ସବ୍ ଇନ୍ସପେକ୍ଟର ସବିତା ନାୟକ ଏବଂ ତାଙ୍କର ଗୋଟେ ପୋଲିସ ଟିମ୍ ରାତି ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ନିମିଧା ଯେଉଁ କେନାଲ ରୋଡ଼ ଅଛି, ସେଠି 8-10 ଜଣ ଲୋକ ଯେଉଁମାନେ କି ଏକତ୍ରିତ ହୋଇ ସେଠି ଗୋଟେ ଯୋଜନା କରୁଛନ୍ତି ଗୋଟେ ଜାଗାରେ ଗୋଟେ କ୍ରାଇମ୍ କରିବା ପାଇଁ। ସେଇ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ସେମାନେ ସେଠି ପ୍ରୋସିଡ଼ କରିଥିଲେ ଏବଂ ପୋଲିସ ଗାଡ଼ି ସେଠି ପହଞ୍ଚିଲା ବେଳକୁ ସେମାନେ ପୋଲିସ ଗାଡ଼ି ଦେଖିଲେ, ସେମାନେ ଇମିଡ଼ିଏଟଲି ସବୁ ଡିସ୍ପର୍ସ ହେଇଥିଲେ। ଦୌଡ଼ାଦୌଡ଼ି କରିବା ଭିତରେ ପ୍ରାୟ ସେ 8-10 ଜଣ ଥିଲେ, ତାଙ୍କ ଭିତରୁ ଆମେ ପାଞ୍ଚ ଜଣଙ୍କୁ ଧରିବା ପାଇଁ ସକ୍ଷମ ହୋଇଥିଲେ। ଯେଉଁ ପାଞ୍ଚ ଜଣ ଯୁବକକୁ ସେମାନେ ଧରିଥିଲେ ଏବଂ ସେମାନଙ୍କୁ ପାଖକୁ ସର୍ଚ୍ଚ କରିବାରୁ ସେମାନଙ୍କ ପାଖରେ ପ୍ରାୟ ଗୋଟେ ପିସ୍ତଲ ମିଳିଥିଲା ଏବଂ ଦୁଇଟା କଟୁରୀ, ଦୁଇଟା ଷ୍ଟିଲ୍ ପାଇପ୍ ଆଉ କିଛି ଲଙ୍କା ଗୁଣ୍ଡ ପ୍ୟାକେଟ୍ ଥିଲା ଏବଂ ତାଙ୍କର ପାଖରେ ଦୁଇଟା ମୋଟର ସାଇକେଲ ସିଜ୍ ହେଇଯାଇଛି। ତ ଦୁଇଟା ମୋଟର ସାଇକେଲ, ଗୋଟେ CBZ extreme ଆଉ ଗୋଟେ ୟାମାହା FZS motorcycle ଦୁଇଟା ଥିଲା ଏବଂ 20ଟା ମୋବାଇଲ ଫୋନ୍ ତାଙ୍କ ପାଖରୁ ମିଳିଥିଲା ଏବଂ 4000 ଟଙ୍କା ମଧ୍ୟ ତାଙ୍କ ପାଖରୁ ମିଳିଥିଲା। ତେଣୁ ଏମାନଙ୍କର ଗତିବିଧି ବହୁତ ସନ୍ଦେହଜନକ ଥିଲା। ତେଣୁ ପୋଲିସ ଇମିଡ଼ିଏଟଲି ସେମାନଙ୍କୁ ଆପ୍ରିହେଣ୍ଡ କରି ଥାନାକୁ ଆଣିଥିଲେ ଏବଂ ଥାନା ପଚରାଉଚରା କଲା ପରେ ସେମାନେ ବିଭିନ୍ନ ଆମର ମୋଟଙ୍ଗା ଏବଂ କଣ୍ଟାବଣିଆ ଥାନାରେ ବିଭିନ୍ନ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଜଣାପଡ଼ିଲା। ସେମାନେ ମଧ୍ୟ କନଫେସ୍ କରିଥିଲେ। ବିଭିନ୍ନ ଜାଗାରେ ସେମାନେ ମାନେ ଲୋକମାନଙ୍କୁ ଆସଲ୍ଟ କରି ସେମାନଙ୍କ ମୋବାଇଲ ଫୋନ୍ ଛଡ଼େଇ ନେଇଯାଉଥିଲେ, କେଉଁଠି ପଇସା ନେଇଯାଉଥିଲେ, ପିସ୍ତଲ ଦେଖି ସେମାନଙ୍କୁ ଲୋକମାନଙ୍କୁ ଟେରରାଇଜ୍ କରୁଥିଲେ ଏବଂ ଯେଉଁ ଫାଇନାନ୍ସ କମ୍ପାନୀ ଯେଉଁମାନେ ଅଛନ୍ତି ଏଜେଣ୍ଟ, ସେମାନଙ୍କ ପାଖରୁ ମଧ୍ୟ ଟଙ୍କା ପଇସା ଛଡ଼େଇ ନେଇଯାଉଥିଲେ ଭୟଭୀତ କରି। ଏଇ କନେକ୍ସନରେ ଟୋଟାଲ୍ ତାଙ୍କ ନାଁରେ 10ଟା କେସ୍ କରାଯାଇଛି। ଯେଉଁ 10ଟା କେସ୍ ବାହାରୁଛି, ଏଇ କେସ୍କୁ ଛାଡ଼ି ଆଉ 10ଟା କେସ୍ ଅଛି ଯେଉଁଟାକି ପେଣ୍ଡିଂ ଥିଲା, ସେଥିରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି, କନଫେସ୍ କରୁଛନ୍ତି ସେମାନେ ଏଇ କ୍ରାଇମ୍ କରିଛନ୍ତି। ତେଣୁ ଏମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ଆରେଷ୍ଟ କରି ଏମାନଙ୍କୁ ଆଜି ଆମର କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।